ଆମ କଂଗ୍ରେସର ଗୋଟେ ରୋଗ, ଯୋଉଦିନ ସଭାପତି ଜଣେ ହବ ତା ପରଦିନ ଜଣେ ବାହାରିବେ ତାକୁ ବିଦାୟ କରିବା ପାଇଁ।
କିଏ ସ୍ୱପ୍ନ ଦେଖୁଛି?
ଆମର କ'ଣ କମ୍ ସ୍ୱପ୍ନ ଦେଖିଲା ଲୋକ ଅଛନ୍ତି? ଏଇନା ନୂଆ ଗୋଟେ ବାହାରିଲେଣି, ପଇସା ବଣ୍ଟା ହେଇପାରିଲାନି। ତାଙ୍କ ଖର୍ଚ୍ଚ ଆଗରେ ଆମ ଖର୍ଚ୍ଚ କିଛି ନାହିଁ। ତାଙ୍କ ଗ୍ୟାଦରିଂ ଯୋଉ ହେଲା, ମିଟିଂ ଫିଟିଂ, ତା ତୁଳନା ଆମର ନାହିଁ। ମେନ୍ ଅର୍ଥ ନାହିଁ, ଆଉ ସେଥିରୁ କମ୍ ମିଳିବ।
ଆପଣଙ୍କର ମେନ୍ ନେତା ସର୍ଟେଜ ଥିଲେ, ପଞ୍ଚାୟତ ଜଗି ପାରିଲେ ନାହିଁ, ପ୍ରଚାର ସେ ଅନୁସାରେ ହେଲା ନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରିଲେ
ନା, ନେତା ଆମର ସଫିସିଏଣ୍ଟ ଥିଲେ, ଅର୍ଥ ନଥିଲା। କାରଣ କଂଗ୍ରେସରେ ଅର୍ଥ ଦବା ଲୋକ କମ୍। ଯୋଉମାନେ କଂଗ୍ରେସର ପଇସା କମେଇଛନ୍ତି ସେ ଘରେ ରଖିଦେଇ ସାଡ଼େ ଶୋଇଲେଣି, ତାଙ୍କୁ ଖୋଜିଲେ ମିଳୁନି।
ସମନ୍ୱୟ ଅଭାବ ଆପଣ।
ଏକଦମ ଯାହାକୁ କୁହାଯାଏ ଅର୍ଥ ଅଭାବ, ସମନ୍ୱୟ ଅଭାବ। ସମସ୍ତେ ଲାଗିଲେ ହନ୍ତା, ଦଳେ ଲାଗି ଯାଇଛନ୍ତି। ନାଇଁ ନାଇଁ, ଏଠି ହାରିଗଲେ, ପଦ୍ମପୁର ହାରିଗଲେ ଶରତ ଯିବାକୁ ସୁବିଧା ହବ ବିଦାୟ ହେବା ପାଇଁ, ଫେର ଆମେ ହବୁ। ଆମର କ'ଣ କମ୍ ଲୋକ ବ୍ୟାକୁଳ ହେଇକି ଅଛନ୍ତି ନା? ମୋ ବାବାରେ!
ପିସିସି ଉପରେ।
ପିସି ସଭାପତି ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ଇଏ ଯିବେ ସେ ହେବେ, ସେ ଯିବେ ଇଏ ହେବେ। ଆମ କଂଗ୍ରେସର ଗୋଟେ ରୋଗ, ଯୋଉଦିନ ସଭାପତି ଜଣେ ହବ ତା ପରଦିନ ଜଣେ ବାହାରିବେ ତାକୁ ବିଦାୟ କରିବା ପାଇଁ।
କିଏ ସ୍ୱପ୍ନ ଦେଖୁଛି?
ଆମର କ'ଣ କମ୍ ସ୍ୱପ୍ନ ଦେଖିଲା ଲୋକ ଅଛନ୍ତି? ଏଇନା ନୂଆ ଗୋଟେ ବାହାରିଲେଣି, ନିରଞ୍ଜନ ପଟ୍ଟନାୟକ ପୁଅ, ସେ ତ ହବା ପରେ ସେ ତ ଯୋଉ ଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି ଏ ଯୋଉ ପଦଯାତ୍ରାରେ, ଏ ଯୋଉ ଯୋଡ଼ ଯାତ୍ରାରେ, ଆଉ ଏ ଯୋଉ ପୋଷ୍ଟରିଂ ଅମକ ସମକ, ତାଙ୍କ ପୁଅ ଭାରି ମାମଲତଦାର ଏଇନା। ବରଂ ତାଙ୍କ ବାପା ଭାରି କଞ୍ଜୁସ ଥିଲେ ନିରଞ୍ଜନ ପଟ୍ଟନାୟକ।
ଆଶାୟୀ ଟିକେ ସେ।
ଆଶାୟୀ ବୋଲି ଆଶାୟୀ ପୁରା ଏକଦମ ନବୀନ ପଟ୍ଟନାୟକ ଉପରେ ଆଶାୟୀ ସେ। ନବୀନ ପଟ୍ଟନାୟକ ତ ବିକେଳରେ କହିଲେଣି, ମୁଁ ଜାଣିଥିଲି ସେ ହାରିବ ବୋଲି। ଆ ହା ହା ହା, କି ସୁନ୍ଦର ଷ୍ଟେଟମେଣ୍ଟ! ହଁ, ମୁଁ ଜାଣିଥିଲି ସେ ଜିତିବ। ଆଉ ତମେ ଜିତିବ, ତମ 42 50 MLA ପଇସା ଧରି ପଡ଼ିଥିଲେ ଦେଢ଼ ମାସ କାଳ।
ସାର୍, ଭଦ୍ରକ ଧାମନଗରରେ ଗୋଟେ ଲୋକଙ୍କ ଭିତରେ ଫିଲିଙ୍ଗ ଅଛି କି ଯାଜପୁର ନେତାଙ୍କ କଥା ଆମେ ଶୁଣିବୁ ନାହିଁ, ଏଇଟା ଗୋଟେ।
ସେ ସବୁ କାମ ନୁହଁ। ଲୋକ ଚାହିଁଲେ 23 ବର୍ଷ ଗୋଟେ ଲୋକକୁ ବସେଇଲୁଣି, ସେଭଳିଆ କିଛି ରାଜ୍ୟର ବିକାଶ ହେଇନି, କେବଳ ପବ୍ଲିସିଟି। ତେଣୁ ଗୋଟେ ମୋଡ଼ ଚେଞ୍ଜ କରିବା, ଗୋଟେ ମୋଡ଼ ଚେଞ୍ଜ କରିବା। ସରକାର କ'ଣ ଭାଙ୍ଗିଗଲା?
ମୋଡ଼ ମାନେ ବିଜେପି, କଂଗ୍ରେସ ନୁହଁ।
କିଏ କହିବ ଭୋଟ ବେଳେ ଏ ଗୋଟାଏ ଡେମନଷ୍ଟ୍ରେସନ, ଏଠି ଖାଲି ଡେମନଷ୍ଟ୍ରେସନ ଦେଖେଇଲେ।
ବିନା ବୈଜୟନ୍ତ ପଣ୍ଡା, ବିନା ଅପରାଜିତାରେ କେବଳ ଧର୍ମେନ୍ଦ୍ରଙ୍କ
ଧର୍ମେନ୍ଦ୍ରକୁ ମାନିବାକୁ ପଡ଼ିବ। ଦି ରୁଦ୍ର ଟଙ୍କା ଦେଇଛି, ନିଜେ 4 ଦିନ ସମୟ ଦେଇଛି। ଧର୍ମେନ୍ଦ୍ର ଆମ ରାଜ୍ୟର ଯାହା ବିକାଶ କରୁଛି, କୋଉ ନେତା ନାହିଁ। ଆଗରୁ କଂଗ୍ରେସର ଏତେ ମନ୍ତ୍ରୀ ଥିଲେ, କଣଟା କରିଛନ୍ତି ସେ? ଦେଖିବାକୁ ପାଇନୁ ଆମେ କଂଗ୍ରେସରେ ଥାଇ। ଧର୍ମେନ୍ଦ୍ର ପ୍ରଧାନ ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ 6000 କୋଟି ଟଙ୍କାର କାମ କରିଛି। ଏଇନା ସ୍କିଲ୍ ଇଣ୍ଡିଆ 3500 କୋଟି ଟଙ୍କାର ଗୋଟେ ଇନଷ୍ଟିଚ୍ୟୁଟ୍ କରିଛି। ତେଣୁ ଧର୍ମେନ୍ଦ୍ର ରାଜ୍ୟ ପାଇଁ ଯେଉଁ ବିକାଶ କରିଛି, ଏଥିରେ ତାର କ୍ରେଡିଟ୍ ଯାଇଛି।
ବିଜେପିର ଜିତିବାର ଶ୍ରେୟ କାହାକୁ?
କେବଳ ବିଜେପି ଜିତିଛି ଧର୍ମେନ୍ଦ୍ର ପ୍ରଧାନ ପାଇଁ, ସେଠି ଅନ୍ୟ କାହାକୁ ପୂରେଇ ଦେଇନାହାନ୍ତି।
ବିଜେଡି ହାରିଲା, ଇଏ କଣ ଅହଙ୍କାର?
କେବଳ ଅହଙ୍କାର, କେବଳ ଅହଙ୍କାର। ଟିକେ ଅନେଇବନି, ତଳକୁ ଦେଖିବନି। ଏଇନା କ'ଣ ଏବେ ସରକାର ଭାଙ୍ଗିଗଲା? ସରକାର ରହିବ। ଏ ନବୀନ ବାବୁ କହିଲେଣି, ମୁଁ ଜାଣିଥିଲି ସେ ହାରିବ। ତା ସହିତ 2024ରେ ଆମେ ସରକାର କରୁ। କିଏ ନାହିଁ କଲା? କିଏ ନାହିଁ କଲା? ତମେ କରିବନି? ତମେ ସେଇ କଥା ଆଗରୁ କହିଲନି, ଆମେ ହାରିଯିବୁ, ଏତେ ପଇସା ଖର୍ଚ୍ଚ କରନି କେହି କି ଯାଅନି କେହି, ବଢିଆ ହେଇଥାନ୍ତା।
ଓକେ, ହଉ।
ଇ ଗାଁଟା ହିଁ ଭଲ ଲାଗଲା ଆମକୁ ଆସିକରି। ଦର୍ଶକମାନେ ବି ବହୁତ ବଢ଼ିଆ ଥିଲେ। ଆଶା କରୁଛୁ କି ଫେର୍ ଥରେ ଇନୁ ଡକା ହେଲେ ଫେର୍ ଆମର ଗେମ୍କେ ପ୍ରଦର୍ଶନ କରିପାରମୁ ଇନୁ ଭଲସେ।